Hello friends, welcome back our YouTube channel. Friends, ଆଜି ଆମେ +3 ଫାଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟିଏ ଭିଡ଼ିଓଟି ଆଣିଛୁ। ଆଉ ଆପଣଙ୍କର ଆଜିର ବିଷୟଟି ରହିବ EVS ବା ଏନଭାରମେଣ୍ଟାଲ ସାଇନ୍ସ। ଏଇ ଯେଉଁ ସବଜେକ୍ଟଟି ଅଛି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏଇ ତିନୋଟି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ବାଧ୍ୟତାମୂଳକ ସବଜେକ୍ଟଟି ଅଟେ। ଆଉ ଆଜିର ଆମର ଟପିକ୍ଟି ରହିବ ଏୟାର ପଲ୍ୟୁସନ୍ ବା ବାୟୁ ପ୍ରଦୂଷଣ ବିଷୟରେ ଆଜି ଆମେ କିଛି ଜାଣିବା। ଯେଉଁ ଆମର EVS ଅଛି ଫ୍ରେଣ୍ଡସ୍, EVSର ଆଜିର ଆମର ଏଇଟା ହେଉଛି ପ୍ରଥମ ଭିଡ଼ିଓ। ତାପରେ ଆଗକୁ ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଆସୁଥିବ ଫ୍ରେଣ୍ଡସ୍। ଆଉ ଆଜି ଯେଉଁ ଆମେ ଡିସ୍କସ୍ କରିବା ଏଇ ଯେଉଁ ଏୟାର ପଲ୍ୟୁସନ୍, ଏଇଟା ଫ୍ରେଣ୍ଡସ୍ କେବଳ ଆମେ ଆଜି ଓଡ଼ିଆରେ ଆଲୋଚନା କରିବା। ଆଉ ଆପଣଙ୍କୁ ଯଦି ଇଂଲିଶରେ ନୋଟ୍ ଦରକାର, ତେବେ ମୋତେ ଆପଣ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଇଂଲିଶର ନୋଟ୍ଟି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଏୟାର ପଲ୍ୟୁସନ୍। ଆଜି ଆମେ ଆଲୋଚନା କରିବା ବାୟୁ ପ୍ରଦୂଷଣ ବିଷୟରେ, EVS। ଏଇଟା ହେଉଛି ଆପଣଙ୍କର ଫାଷ୍ଟ ସେମିଷ୍ଟର ଷ୍ଟୁଡେଣ୍ଟମାନଙ୍କ ପାଇଁ। ହେଲେ ଆଜି ଆମେ ଆଲୋଚନା କ'ଣ କ'ଣ କରିବା? ବାୟୁ ପ୍ରଦୂଷଣର ଅର୍ଥ, କାରଣ, ପ୍ରଭାବ ଓ ନିରାକରଣ। ମାନେ ବାୟୁ ପ୍ରଦୂଷଣ କ'ଣ ଜାଣିବା, ତାପରେ ବାୟୁ ପ୍ରଦୂଷଣର କଜେସ୍ ମାନେ କାରଣ, କ'ଣ ପାଇଁ ହେଉଛି ଏ ବାୟୁ ପ୍ରଦୂଷଣ, ଜନସାଧାରଣ ଉପରେ କ'ଣ ପ୍ରଭାବ ପକାଉଛି ବା ବୃକ୍ଷମାନଙ୍କ ବା ଜୀବଜନ୍ତୁ ଉପରେ ଏ ବାୟୁ ପ୍ରଦୂଷଣ କ'ଣ ପ୍ରଭାବ ପକାଉଛି, ଆଉ ଆମେ ବାୟୁ ପ୍ରଦୂଷଣକୁ କିପରି ନିରାକରଣ କରିପାରିବା ବା ପ୍ରତିକାରକ କରିପାରିବା ବା କଣ୍ଟ୍ରୋଲ କରିପାରିବା, ସେ ବିଷୟରେ ଆଜି ଆମେ କିଛି ଜାଣିବା। ହେଲେ ପ୍ରଥମେ ଆମେ ଜାଣିବା ବାୟୁ ପ୍ରଦୂଷଣର ଅର୍ଥ କ'ଣ। ହେଲେ ପ୍ରଥମେ ଦେଖନ୍ତୁ, ପରିବେଶ ଆମର ତିନୋଟି ଉପାଦାନକୁ ନେଇ ଗଠିତ ବା ତିନୋଟି ଉପାଦାନର ସମଷ୍ଟି। ଯଥା ସେଇଟା ପ୍ରଥମେ ହେଉଛି ବାୟୁ, ଜଳ ଓ ମୃତ୍ତିକା। ଆମର ଏଇ ତିନୋଟି ଉପାଦାନକୁ ନେଇ ପରିବେଶ ଗଠିତ। କ'ଣ କ'ଣ? ବାୟୁ, ଜଳ ଓ ମୃତ୍ତିକା। ହେଲେ ଏଠାରେ ଦେଖନ୍ତୁ, ଯେତେବେଳେ ଏହି ବାୟୁ, ଜଳ ଓ ମୃତ୍ତିକାରେ ଯଦି କିଛି ଅସ୍ୱାଭାବିକ ପରିବର୍ତ୍ତନ ହୁଏ, ତେବେ ତାହାକୁ ପରିବେଶ ପ୍ରଦୂଷଣ କୁହାଯାଏ। ଫ୍ରେଣ୍ଡସ୍, ଯେଉଁ ଆମର ଯେଉଁ ଅଛି ଏ ତିନୋଟି ଉପାଦାନ, ବାୟୁ, ଜଳ ଓ ମୃତ୍ତିକାରେ, ଏଇ ତିନୋଟି ଉପାଦାନରେ ଯଦି କିଛି ଅସ୍ୱାଭାବିକ ପରିସ୍ଥିତି ବା ଅସ୍ୱାଭାବିକ ପରିବର୍ତ୍ତନ ହୁଏ, ତେବେ ତାହାକୁ ପରିବେଶ ପ୍ରଦୂଷଣ ବା ଏନଭାରମେଣ୍ଟାଲ ପଲ୍ୟୁସନ୍ କୁହାଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ଆପଣ ଯେଉଁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ବର୍ତ୍ତମାନ, ଆପଣ ଏଇ ଭିଡ଼ିଓଟିକୁ ଏଇ ଯେଉଁ ନୋଟ୍ରୁ ଦେଖି ଦେଖି ଲେଖିପାରିବେ, ନହେଲେ ମୁଁ ଯେଉଁ କହିବାର ଶୁଣି ଶୁଣିକରି ମଧ୍ୟ ଆପଣ ଲେଖିପାରିବେ। ତାପରେ ଏଠାରେ ଦେଖନ୍ତୁ, ଠିକ୍ ସେହିପରି ବାୟୁରେ ଥିବା ଉପାଦାନ ଗୁଡ଼ିକରେ କିଛି ଅସ୍ୱାଭାବିକ ପରିବର୍ତ୍ତନ ହୁଏ, ତେବେ ତାହାକୁ ବାୟୁ ପ୍ରଦୂଷଣ ବା ଏୟାର ପଲ୍ୟୁସନ୍ କୁହାଯାଏ। ଯେପରି ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଲେ ପରିବେଶ ପ୍ରଦୂଷଣ, ଠିକ୍ ସେହିପରି ବାୟୁରେ ଥିବା ଉପାଦାନ ଗୁଡ଼ିକରେ କିଛି ଅସ୍ୱାଭାବିକ ପରିବର୍ତ୍ତନ ହୁଏ, ତେବେ ତାହାକୁ ବାୟୁ ପ୍ରଦୂଷଣ କୁହାଯାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିପାରିଥିବେ ବାୟୁ ପ୍ରଦୂଷଣ କାହାକୁ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଏଇ ବାୟୁ ପ୍ରଦୂଷଣ ଦ୍ୱାରା କ'ଣ କ'ଣ ହୋଇଥାଏ ରୋଗ। ଯଦି ବାୟୁ ପ୍ରଦୂଷଣ ହୁଏ, ତେବେ ଏହା ମନୁଷ୍ୟର ନିଶ୍ୱାସ ପ୍ରଶ୍ୱାସକୁ ପ୍ରଭାବିତ କରିଥାଏ ଓ ଚର୍ମ ରୋଗ ଏବଂ ଆଖିକୁ ମଧ୍ୟ ପ୍ରଭାବିତ କରିଥାଏ ଓ ଫୁସଫୁସକୁ ମଧ୍ୟ। ଯଦି ଫ୍ରେଣ୍ଡସ୍ ବାୟୁ ପ୍ରଦୂଷଣ ହୁଏ, ତେବେ ଏହି ଯେଉଁ ବାୟୁ ପ୍ରଦୂଷଣ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରଭାବିତ କରିଥାଏ ଓ ଚର୍ମ ରୋଗ ଆଉ ଆଖି ରୋଗ ଓ ଫୁସଫୁସ ରୋଗ ମଧ୍ୟ ଏହା ଦ୍ୱାରା ହୋଇଥାଏ, ବାୟୁ ପ୍ରଦୂଷଣ ଦ୍ୱାରା। ବର୍ତ୍ତମାନ ଦେଖିବା ବାୟୁ ପ୍ରଦୂଷଣର କାରଣ କ'ଣ ଅଟେ, କଜେସ୍। ହେଲେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦିନକୁ ଦିନ କଳକାରଖାନା ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହି କଳକାରଖାନାର ଧୂମନଳୀରୁ ବିଷାକ୍ତ ଧୂଆଁ ବାହାରିଥାଏ ଏବଂ ଏହି ବିଷାକ୍ତ ଧୂଆଁରେ କ୍ଷୁଦ୍ର ପଦାର୍ଥ ଓ ସାମାନ୍ୟ ବୃହତ୍ ପଦାର୍ଥ ଗୁଡ଼ିକ ଧୂମନଳୀ ଦ୍ୱାରା ନିର୍ଗତ ହୋଇ ମହାକାଶକୁ ଯାଇଥାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଦିନକୁ ଦିନ ଯେଉଁ ଫ୍ୟାକ୍ଟ୍ରି ବା କଳକାରଖାନା ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହି କଳକାରଖାନାର ଯେଉଁ ଧୂମନଳୀ ବା ଚିମିନି ଅଛି, ସେଠାରୁ ବିଷାକ୍ତ ଧୂଆଁ ମାନେ ବାହାରିଥାଏ। ସେ ଯେଉଁ ବିଷାକ୍ତ ଧୂଆଁ ମଧ୍ୟ ଫ୍ରେଣ୍ଡସ୍, ସେ ବିଷାକ୍ତ ଧୂଆଁରେ ଗୋଟିଏ କ୍ଷୁଦ୍ର ପଦାର୍ଥ ମଧ୍ୟ ଥାନ୍ତି ଓ ସାମାନ୍ୟ ବୃହତ୍ ପଦାର୍ଥ ମଧ୍ୟ ଥାନ୍ତି। ଏଇ ଯେଉଁ ବୃହତ୍ ପଦାର୍ଥ ଓ କ୍ଷୁଦ୍ର ପଦାର୍ଥ ଦୁଇଟି ଧୂମନଳୀ ଦ୍ୱାରା ନିର୍ଗତ ହୋଇ ଆମର ମହାକାଶ ଉପରେ ଯାଇ ଜମା ହୋଇଥାନ୍ତି ବା ମହାକାଶକୁ ଯାଇଥାନ୍ତି। କିନ୍ତୁ ସେହି ସମୟରେ ସାମାନ୍ୟ ବୃହତ୍ ପଦାର୍ଥ ଗୁଡ଼ିକ 48 ଘଣ୍ଟା ଭିତରେ ଭୂପୃଷ୍ଠକୁ ଫେରି ଆସିଥାନ୍ତି, ଯେଉଁ ସାମାନ୍ୟ ବୃହତ୍ ପଦାର୍ଥ ଗୁଡ଼ିକ 48 ଘଣ୍ଟା ମଧ୍ୟରେ। କିନ୍ତୁ ସେହି ଧୂମନଳୀରୁ ନିର୍ଗତ ହୋଇଥିବା ଅତି କ୍ଷୁଦ୍ର ପଦାର୍ଥ ଗୁଡ଼ିକ ଭୂପୃଷ୍ଠକୁ ନ ଆସି ବାୟୁମଣ୍ଡଳରେ ବାୟୁରେ ଘୁରି ବୁଲୁଥାଏ ଏବଂ ଏହି କ୍ଷୁଦ୍ର ପଦାର୍ଥ ଗୁଡ଼ିକ ବାୟୁରୁ ଘୁରି ବୁଲୁଥାଏ। ସେତେବେଳେ ଏହି ପଦାର୍ଥ ଗୁଡ଼ିକୁ ମନୁଷ୍ୟ ନିଶ୍ୱାସ ନେବା ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଫ୍ରେଣ୍ଡସ୍, ଆମର ଯେଉଁ ଦୁଇଟି ଅଛନ୍ତି କ୍ଷୁଦ୍ର ପଦାର୍ଥ, ଆଉ ଗୋଟେ ଯେଉଁ ଅଛି ସାମାନ୍ୟ ବୃହତ୍ ପଦାର୍ଥ, ଏଗୁଡ଼ିକ ଫ୍ରେଣ୍ଡସ୍ ଯେଉଁ ଧୂମନଳୀ ଯେଉଁ ଚିମିନି ଅଛି, ସେ ଚିମିନିରୁ ବାହାରିକି ମହାକାଶକୁ ଯାଇଥାନ୍ତି। ଫ୍ୟାକ୍ଟ୍ରି ମାନଙ୍କର ଯେଉଁ ଚିମିନି ଅଛି, ସେଠାରୁ ବାହାରି ମହାକାଶକୁ ଯାଇଥାନ୍ତି। ହେଲେ ମହାକାଶକୁ ଯେଉଁ ସେ କ୍ଷୁଦ୍ର ପଦାର୍ଥ, ସାମାନ୍ୟ ବୃହତ୍ ପଦାର୍ଥ ଗଲା ପରେ ସେ ଯେଉଁ ସାମାନ୍ୟ ବୃହତ୍ ପଦାର୍ଥ ଥାନ୍ତି, ସେମାନେ 48 ଘଣ୍ଟା ମଧ୍ୟରେ ପୃଥିବୀ ବା ଯେଉଁ ଭୂପୃଷ୍ଠକୁ ଫେରି ଆସିଥାନ୍ତି। କିନ୍ତୁ ଏ ଯେଉଁ କ୍ଷୁଦ୍ର ପଦାର୍ଥ ଗୁଡ଼ିକ ମହାକାଶରେ ହିଁ ଘୁରି ବୁଲନ୍ତି, ଯାହାଦ୍ୱାରା ମନୁଷ୍ୟମାନେ ଏହି କ୍ଷୁଦ୍ର ପଦାର୍ଥର ସଂସ୍ପର୍ଶରେ ଆସିବା ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ଯଥା ବିଶେଷ କରି ଶ୍ୱାସ ରୋଗ, ଚର୍ମ ରୋଗ ଓ ଆଖି, ଫୁସଫୁସକୁ ଏହା ପ୍ରଭାବିତ କରିଥାଏ। ହେଲା ଫ୍ରେଣ୍ଡସ୍, ବର୍ତ୍ତମାନ ତାପରେ ଆଉ ଗୋଟେ ଦେଖନ୍ତୁ ବାୟୁ ପ୍ରଦୂଷଣର କାରଣ। ହେଲେ ପ୍ରଥମେ ଆମେ ଜାଣିଲେ ବାୟୁ ପ୍ରଦୂଷଣର ପ୍ରଥମ କାରଣ କ'ଣ, ଯେଉଁ ଅଧିକ ଅଧିକ ଫ୍ୟାକ୍ଟ୍ରି ହେବା ଦ୍ୱାରା। ଆମର ଦ୍ୱିତୀୟ କାରଣ ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ଼ ବା CO2। ଏଇଟା ହେଉଛି ବାୟୁ ପ୍ରଦୂଷଣର ଆଉ ଗୋଟେ ନେକ୍ସଟ କାରଣ। ଏହି ଅଙ୍ଗାରକାମ୍ଳ ଗ୍ୟାସ୍ ବିଶେଷ କରି ଷ୍ଟିଲ୍ ପ୍ଲାଣ୍ଟସ୍, ଅଏଲ୍ ରିଫାଇନାରୀ, କରତ କଳ ବା ସ ମିଲ୍ସରୁ ନିର୍ଗତ ହୋଇଥାଏ। ଏହି ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳକୁ ଯାଇ ଓଜୋନ ସ୍ତରରେ ଗର୍ତ୍ତ ସୃଷ୍ଟି କରିଥାନ୍ତି। ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି ଫ୍ରେଣ୍ଡସ୍, ଆମର ଏହି ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଅଏଲ୍ ରିଫାଇନାରୀ ଓ କରତ କଳରୁ ନିର୍ଗତ ହୋଇଥାନ୍ତି। ଏହି ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳକୁ ଯାଇ ଓଜୋନ ସ୍ତରରେ ଗର୍ତ୍ତ ସୃଷ୍ଟି କରିଥାଏ, ଯାହାଦ୍ୱାରା କି ସୂର୍ଯ୍ୟରଶ୍ମି ଏହି ଗର୍ତ୍ତ ଦେଇ ସିଧାସଳଖ ପୃଥିବୀକୁ ଆସିଥାଏ ଏବଂ ଏହି ସୂର୍ଯ୍ୟରଶ୍ମି ସହିତ ପୃଥିବୀକୁ ଅତିବାଇଗଣୀ ରଶ୍ମି ମଧ୍ୟ ପୃଥିବୀକୁ ଆସିଥାଏ, ଯାହାଦ୍ୱାରା ପୃଥିବୀ ଉତ୍ତପ୍ତ ହୋଇଥାଏ ଏବଂ ଏହି ଅତିବାଇଗଣ ରଶ୍ମି ସଂସ୍ପର୍ଶରେ ଆସି ଲୋକେ ବିଭିନ୍ନ ପ୍ରକାରର ରୋଗ ଯଥା ଆଖି, ଚର୍ମ ରୋଗ ଇତ୍ୟାଦିରେ ପ୍ରଭାବିତ ହୋଇଥାନ୍ତି। ବର୍ତ୍ତମାନ ଆମେ ଜାଣିଲେ କାର୍ବନ ଡାଇଅକ୍ସାଇଡ଼। ବର୍ତ୍ତମାନ ଜାଣିବା ଆମେ କାର୍ବନ ମନୋକ୍ସାଇଡ଼ ବିଷୟରେ। ଦେଖନ୍ତୁ, କାର୍ବନ ମନୋକ୍ସାଇଡ଼ର ସଂକେତ କ'ଣ? CO। Carbon ଡାଇଅକ୍ସାଇଡ଼ର, କାର୍ବନ ଯେଉଁ ଡାଇଅକ୍ସାଇଡ଼ ଦେଖିଲେ, ତାର ସଂକେତ ହେଉଛି CO2। ଦେଖନ୍ତୁ, କିନ୍ତୁ କାର୍ବନ ମନୋକ୍ସାଇଡ଼ର ସଂକେତ ହେଉଛି CO। ଦେଖନ୍ତୁ, ଏଠାରେ CO। ଏଇ ଗ୍ୟାସ୍ ବିଷୟରେ କିଛି ଜାଣିବା। ଏହି ଗ୍ୟାସ୍ ବିଶେଷ କରି ଯାନବାହନରୁ ନିର୍ଗତ ହୋଇଥାଏ। ଯଦିଓ ଏହାର ପରିମାଣ କମ୍ ଥାଏ, କିନ୍ତୁ ଏହା ଅତ୍ୟନ୍ତ ମାରାତ୍ମକ ଗ୍ୟାସ୍ ଅଟେ। ହେଲେ ଯେଉଁ ଏଇ ଗ୍ୟାସ୍ଟି ଅଛି, କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ଟି, ଏହି ଯେଉଁ ଆମର ଯାନବାହନ ଯେଉଁ ଭେହିକିଲରୁ ନିର୍ଗତ ହୋଇଥାଏ। ଯଦିଓ ଏହାର ପରିମାଣ କମ୍ ଥାଏ, କିନ୍ତୁ ଏହା ଅତ୍ୟନ୍ତ ମାରାତ୍ମକ ଗ୍ୟାସ୍ ଅଟେ। ଏଠାରେ ଦେଖନ୍ତୁ, ଏବଂ ଏହି ଗ୍ୟାସ୍ର ସଂସ୍ପର୍ଶରେ ଆସି ଲୋକେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କେଉଁ ଗ୍ୟାସ୍ର ସଂସ୍ପର୍ଶରେ ଆସି କୁହାଯାଉଛି ଫ୍ରେଣ୍ଡ? ଏଠାରେ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ବିଷୟରେ କୁହାଯାଉଛି। ଏତିକି, ତା ଉପରେ କିଛି ଲେଖିବେ। ତାପରେ ଦେଖନ୍ତୁ, ଏଇଟା ଯେଉଁ ଏୟାର ପଲ୍ୟୁସନ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କ ପରୀକ୍ଷାରେ 7 ଏଇଭଳି ମାର୍କର ଆସିବ। ତାପରେ 4 ନମ୍ବର ଦେଖନ୍ତୁ ପଏଣ୍ଟଟି, ସଲଫର ଡାଇଅକ୍ସାଇଡ଼। ସଲଫର ଡାଇଅକ୍ସାଇଡ଼ ଯେଉଁ ବାୟୁ ପ୍ରଦୂଷଣ ଆଉ ଗୋଟେ ଅନ୍ୟ ଏକ କାରଣ। ଆର ସଂକେତ ହେଉଛି SO2। ବୁଝିପାରିଲେ? ଏହି ଗ୍ୟାସ୍ ବିଶେଷ କରି ଥର୍ମାଲ ପ୍ଲାଣ୍ଟ ଏବଂ ସଲଫର ପ୍ଲାଣ୍ଟରୁ ନିର୍ଗତ ହୋଇଥାଏ। ଆମର ଯେଉଁ ଥର୍ମାଲ ପ୍ଲାଣ୍ଟ ଆଉ ସଲଫର ପ୍ଲାଣ୍ଟ ଅଛି, ଏହି ଯେଉଁ ପ୍ଲାଣ୍ଟ ଗୁଡ଼ିକରୁ ସଲଫର ଡାଇଅକ୍ସାଇଡ଼ ବା SO2 gas ନିର୍ଗତ ହୋଇଥାଏ। ଏହି ଗ୍ୟାସ୍ର ବିଶେଷତ୍ୱ ହେଲା ଯେ ଏହା ବାୟୁମଣ୍ଡଳକୁ ଉତ୍ତପ୍ତ କରିଥାଏ ବା ୱାର୍ମିଂ, ଗରମ କରିଦିଏ ଏବଂ ଜୀବମାନଙ୍କ ପାଇଁ ଏହା ଅତ୍ୟନ୍ତ ଭୟଙ୍କର ଗ୍ୟାସ୍ ଅଟେ। ପ୍ରାଣୀ ଜଗତ ଉପରେ, ଜୀବଜଗତ ଯେଉଁ, ସେମାନଙ୍କ ପାଇଁ ଏହି ଗ୍ୟାସ୍ଟି ଯେଉଁ ଅଛି ଅତ୍ୟନ୍ତ ମାରାତ୍ମକ ବା ଭୟଙ୍କର ଅଟେ। କେଉଁ ଗ୍ୟାସ୍ଟି? ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍ଟି। ତାପରେ ଦେଖନ୍ତୁ 5 ନମ୍ବର ପଏଣ୍ଟଟି। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ପଢ଼ାଇଲା ବେଳେ ଆପଣ ଗୋଟିଏ ଭଲ ଖାତା ନେଇକରି ସେଠାରେ ଏୟାର ପଲ୍ୟୁସନ୍ ହେଡ଼ିଂ ଦେଇକରି ଏ ସବୁ ପଏଣ୍ଟ ଗୁଡ଼ିକ ଲେଖି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପଢ଼ିବାରେ ସୁବିଧା ହେବ। ବାୟୁ ପ୍ରଦୂଷଣର ଆଉ ଗୋଟେ କାରଣ ଦେଖନ୍ତୁ, ହାଇଡ୍ରୋଜେନ୍ ଫ୍ଲୋରାଇଡ଼୍। ଆର ସଂକେତ ହେଉଛି HF। ହେଲେ ଏ ବିଷୟରେ କିଛି ଜାଣିବା। ଏହି ଗ୍ୟାସ୍ ମୁଖ୍ୟତଃ ଆଲୁମିନିୟମ ପ୍ଲାଣ୍ଟରୁ ଆସିଥାଏ। ଏହା ଗଛର ପତ୍ରର ଅଗ୍ରଭାଗକୁ ପ୍ରଭାବିତ କରି ହଳଦିଆ ରଙ୍ଗର କରିଦିଏ ଏବଂ ଏହା ଲୋକମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ହାଇଡ୍ରୋଜେନ୍ ଯେଉଁ ଫ୍ଲୋରାଇଡ଼୍ ଗ୍ୟାସ୍ଟି ଅଛି ଫ୍ରେଣ୍ଡସ୍, ଏହା ମୁଖ୍ୟତଃ ଆଲୁମିନିୟମ ପ୍ଲାଣ୍ଟରୁ ଆସିଥାଏ ଏବଂ ଏହା ଯେଉଁ ଗଛର ପତ୍ରର ଅଗ୍ରଭାଗ ବା ଉପରିଭାଗ ଯେଉଁ ଅଛି, ସେଇ ଅଗ୍ରଭାଗକୁ ଆମର ହଳଦିଆ ରଙ୍ଗର କରିଦିଏ ଏବଂ ଏହା ଲୋକମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ତାପରେ ବାୟୁ ପ୍ରଦୂଷଣର ଆଉ ଗୋଟେ ନେକ୍ସଟ କାରଣ ଦେଖିବା, ନାଇଟ୍ରୋଜେନ୍ ଅକ୍ସାଇଡ଼୍, ଯାହାର ସଂକେତ କି NOx। କ'ଣ ସଂକେତ? NOx। Friends, ଉପରେ ଆପଣ ଗୋଟିଏ ପଏଣ୍ଟ ଦେଖିପାରୁଥିବେ, 1 ton is equal to 1000 kg। ଏଇଟା ମୁଁ ପରେ ବୁଝେଇବି, ଆପଣ ଖାଲି ଦେଖିଥାନ୍ତୁ। ଖାଲି ପ୍ରଥମେ କ'ଣ ଦେଖନ୍ତୁ, ଏହି ଗ୍ୟାସ୍ ମୁଖ୍ୟତଃ nitric acid plants, sulphuric acid plants ଏବଂ ଯାନବାହନରୁ ନିର୍ଗତ ହୋଇଥାଏ। କେଉଁ ଗ୍ୟାସ୍ ବିଷୟରେ କୁହାଯାଉଛି? ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଗ୍ୟାସ୍ ବିଷୟରେ କୁହାଯାଉଛି। ଏହି ଗ୍ୟାସ୍ଟି ଯେଉଁ ଅଛି ଆମର ମୁଖ୍ୟତଃ ନାଇଟ୍ରିକ୍ ଏସିଡ଼୍ ପ୍ଲାଣ୍ଟସ୍ ଏବଂ ସଲଫରିକ୍ ଏସିଡ଼୍ ପ୍ଲାଣ୍ଟସ୍ ଏବଂ ଯେଉଁ ଭେହିକିଲ୍ ବା ଯାନବାହନରୁ ନିର୍ଗତ ହୋଇଥାଏ। ଯଦି ଗୋଟିଏ ଟନ୍ କୋଇଲା ଜଳେ ବା ଦହନ ହୁଏ, ତେବେ 5ରୁ 10 କେଜି ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଗ୍ୟାସ୍ ନିର୍ଗତ ହୁଏ। ଆମର ଜାଣିଛନ୍ତି, 1 ton is equal to 1000 kg। ଯଦି ଆମେ 1000 କେଜି ଯଦି କୋଇଲାକୁ ଜଳେଇବା ବା ଦହନ କରିବା, ତେବେ ସେଇଠାରୁ 5ରୁ 10 କେଜି ଏହି ଯେଉଁ ଆମର NOx, nitrogen oxide gas ନିର୍ଗତ ହେବ। ତାପରେ ଦେଖନ୍ତୁ, ଏହା ପ୍ରାଣୀ ଜଗତକୁ ପ୍ରଭାବିତ କରିଥାଏ। ଏହା ଯେଉଁ ପ୍ରାଣୀ ଜଗତ ବା ମନୁଷ୍ୟମାନଙ୍କୁ ପ୍ରଭାବିତ କରିଥାଏ ଏବଂ କାର୍ବନ ମନୋକ୍ସାଇଡ଼୍ ପରେ ଏହା ଦ୍ୱିତୀୟ ମାରାତ୍ମକ ଗ୍ୟାସ୍ ଅଟେ। ଆମର ଯେଉଁ CO2 gas ଅଛି, CO2 gas ପରେ ପରେ ଏଇ ଯେଉଁ ଆମର ଅଛି, ଏଠାରେ ଦେଖନ୍ତୁ, ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଗ୍ୟାସ୍ଟି ଭୟଙ୍କର ଅଟେ କାର୍ବନ ମନୋକ୍ସାଇଡ଼୍ ପରେ। ହେଲେ ଆମର 7 ନମ୍ବର ପଏଣ୍ଟଟି ଦେଖନ୍ତୁ, Hydrogen sulphide. Hydrogen ସଲଫାଇଡ଼ର ସଂକେତ କ'ଣ? H2S। ଆ ବିଷୟରେ କିଛି ପଏଣ୍ଟ ପଢ଼ିବା। ଦେଖନ୍ତୁ, ଏହା ମୁଖ୍ୟତଃ ରେୟନ୍ ପ୍ଲାଣ୍ଟ। ରେୟନ୍ ପ୍ଲାଣ୍ଟ ମାନେ କ'ଣ? ସେଲୁଲୋସ୍ରୁ ତିଆରି ସୂତା ଲୁଗା। ଏ ଯେଉଁ ସେଲୁଲୋସ୍ ଅଛି, ଏଠାରୁ ସେଲୁଲୋସ୍ରୁ ସୂତା ଲୁଗା ମାନେ ତିଆରି କରାଯାଏ ଏ ରେୟନ୍ ପ୍ଲାଣ୍ଟରେ। ବୁଝିପାରିଲେ? ଏହା କ'ଣ କହିଲା? ଏହା ମୁଖ୍ୟତଃ ରେୟନ୍ ପ୍ଲାଣ୍ଟ ଏବଂ ପେଟ୍ରୋଲିୟମ ଗ୍ୟାସ୍ରୁ, ଆଉ ଯେଉଁ ଆମର ଯେଉଁ ପେଟ୍ରୋଲିୟମ ଗ୍ୟାସ୍ରୁ ନିର୍ଗତ ହୋଇଥାଏ କ'ଣ? ହାଇଡ୍ରୋଜେନ୍ ସଲଫାଇଡ଼୍, ଯାହାର ସଂକେତ କି H2S। ଏ ସଂକେତ ଗୁଡ଼ିକୁ ମନେ ରଖିଥାନ୍ତୁ। ତାପରେ କ'ଣ ଲେଖା ହେଲା? ଏବଂ ଏହା ମଧ୍ୟ ଉଭୟ ଉଦ୍ଭିଦ ଓ ଜନସାଧାରଣଙ୍କୁ ପ୍ରଭାବିତ କରିଥାଏ। ବୁଝିପାରିଲେ? ତାପରେ ବର୍ତ୍ତମାନ ଜାଣିବା ଇମ୍ପାକ୍ଟସ୍ ଅଫ୍ ଏୟାର ପଲ୍ୟୁସନ୍, ମାନେ ବାୟୁ ପ୍ରଦୂଷଣର ପ୍ରଭାବ କ'ଣ ସବୁ। ହେଲେ ପ୍ରଥମେ ଦେଖିବା ଇମ୍ପାକ୍ଟସ୍ ଅନ୍ ହ୍ୟୁମାନ୍ ବଡି, ମାନେ ଏ ଯେଉଁ ବାୟୁ ପ୍ରଦୂଷଣ ମନୁଷ୍ୟ ଉପରେ କ'ଣ ପ୍ରଭାବ ପକାଏ, ସେ ବିଷୟରେ ଦେଖିବା। ଯଦି ବାୟୁରେ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ରହେ, ତେବେ ମନୁଷ୍ୟ ଏହାକୁ ଶ୍ୱାସକ୍ରିୟାରେ ନେବା ଦ୍ୱାରା ଏହି ବିଷାକ୍ତ ଗ୍ୟାସ୍ ଗୁଡ଼ିକ ସେମାନଙ୍କୁ ବିଭିନ୍ନ ପ୍ରକାରର ରୋଗ ପହଞ୍ଚାଇଥାନ୍ତି। ମୁଁ ଆଉଥରେ ପଢ଼ି ଦେଉଛି, ଦେଖନ୍ତୁ। ଯଦି ବାୟୁରେ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ରହେ, ତେବେ ମନୁଷ୍ୟ ଏହି ବିଷାକ୍ତ ଗ୍ୟାସ୍ ଗୁଡ଼ିକୁ ନିଶ୍ୱାସରେ ନେବା ଦ୍ୱାରା ସେମାନେ ବିଭିନ୍ନ ପ୍ରକାରର ରୋଗ ଯଥା ଫୁସଫୁସ ରୋଗ, ଚର୍ମଜନିତ ରୋଗ, ଚକ୍ଷୁ ରୋଗ ଓ ଶ୍ୱାସ ସମ୍ବନ୍ଧୀୟ ଏହିପରି ବିଭିନ୍ନ ରୋଗରେ ମନୁଷ୍ୟମାନେ ଆକ୍ରାନ୍ତ ହୁଅନ୍ତି। ବାୟୁ ପ୍ରଦୂଷଣର ପ୍ରଥମ ପ୍ରଭାବ ଜାଣିଲେ, ମନୁଷ୍ୟ ଉପରେ କ'ଣ ସିଏ ପ୍ରଭାବ ପକାଏ। ବର୍ତ୍ତମାନ ଜାଣିବା ଇମ୍ପାକ୍ଟସ୍ ଅନ୍ ପ୍ଲାଣ୍ଟସ୍। ଏଇ ଯେଉଁ ବାୟୁ ପ୍ରଦୂଷଣ ଅଛି, ଆମର ଉଦ୍ଭିଦମାନଙ୍କ ଉପରେ କ'ଣ ପ୍ରଭାବ ପକାଏ। ହେଲେ ପ୍ରଥମେ ଦେଖିବା, ବାୟୁରେ ଯଦି ଏମୋନିଆ ଅଂଶ ବେଶୀ ରହେ, ତେବେ ଗଛର ପତ୍ର ଧଳା ହୋଇଥାଏ। ବାୟୁରେ ଯଦି ଏମୋନିଆ ଅଂଶ ଯଦି ବେଶୀ ରହିଲେ ଫ୍ରେଣ୍ଡସ୍, ଆମର ଯେଉଁ ଗଛର ପତ୍ର ଧଳା ରଙ୍ଗର ହୋଇଯାଏ, ହ୍ୱାଇଟ୍ ରଙ୍ଗର। ଏବଂ ଫ୍ଲୋରାଇଡ଼୍ ଅଂଶ ବେଶୀ ରହିଲେ ଗଛର ପତ୍ର ହଳଦିଆ ରଙ୍ଗର ହୋଇଯାଏ। ଏମୋନିଆ ଅଂଶ ଅଧିକ ରହିଲେ ଧଳା ରଙ୍ଗର ହେବ, ଆଉ ଯଦି ଫ୍ଲୋରାଇଡ଼୍ ଅଂଶ ବାୟୁମଣ୍ଡଳରେ ଯଦି ଅଧିକ ରହିବ, ତେବେ ଗଛର ପତ୍ର ହଳଦିଆ ରଙ୍ଗର ହୋଇଯିବ। ଏହି ଏମୋନିଆ ଓ ଫ୍ଲୋରାଇଡ଼୍ ଉଦ୍ଭିଦରେ ରହିବା ଦ୍ୱାରା ମନୁଷ୍ୟ ବା ପ୍ରାଣୀ ମାନେ ଏହାକୁ ଖାଦ୍ୟ ରୂପରେ ନେବା ଦ୍ୱାରା ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ରୋଗର ସମ୍ମୁଖୀନ ହୋଇଥାନ୍ତି। ବୁଝିପାରିଲେ? ଉଦ୍ଭିଦ ଉପରେ କ'ଣ ପ୍ରଭାବ ପକାଇଲେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା impacts on vegetable and fruits। ଏ ଯେଉଁ ଆମର ଫଳ ପନିପରିବା ଉପରେ କ'ଣ ପ୍ରଭାବ ପକାଏ ଏଇ ଯେଉଁ ବାୟୁ ପ୍ରଦୂଷଣ। ଯଦି ବାୟୁ ପ୍ରଦୂଷଣ ହେବ, ତେବେ ବୃକ୍ଷ, ଫଳ, ପନିପରିବା ଇତ୍ୟାଦି ପ୍ରଭାବିତ ହେବେ। ବୁଝିପାରିଲେ? ଆମେ କ'ଣ ଜାଣିଲେ? ଯଦି ବାୟୁ ପ୍ରଦୂଷଣ ହେବ, ତେବେ ଏହା ବୃକ୍ଷ, ଫଳ, ପନିପରିବା ଇତ୍ୟାଦି ଉପରେ ପ୍ରଭାବିତ ହେବ। ହେଲେ ଏହାର କାରଣ ସବୁ ଦେଖିବା, କିପରି ପ୍ରଭାବିତ ହେବ। କାରଣ ବାୟୁ ପ୍ରଦୂଷଣ ହେବା ଦ୍ୱାରା ଗଛ ଗୁଡ଼ିକର ସେହି ମାତ୍ରାରେ ବିକାଶ ହେବ ନାହିଁ। ଯଦି ଗଛ ଗୁଡ଼ିକର ବିକାଶ ନ ହେବ, ତେବେ ଖାଦ୍ୟ ଉତ୍ପାଦନ ହ୍ରାସ ପାଇବ ଏବଂ ବାୟୁ ପ୍ରଦୂଷଣ ଦ୍ୱାରା ସେହି ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଫଳ ପନିପରିବାରେ ରହିଥାଏ, ଯାହାକୁ ମନୁଷ୍ୟ ଖାଇବା ଦ୍ୱାରା ଅନେକ ପ୍ରକାରର ରୋଗରେ ପୀଡ଼ିତ ହୋଇଥାଏ। ଫ୍ରେଣ୍ଡସ୍, ଆମର ଯେଉଁ ବାୟୁ ପ୍ରଦୂଷଣ ହେବା ଦ୍ୱାରା ବାୟୁ ପ୍ରଦୂଷଣ ମାତ୍ରା ଯଦି ଅଧିକରୁ ଅଧିକ ବୃଦ୍ଧି ପାଇବ, ସେ ଗଛ ଗୁଡ଼ିକ ଆମର ଠିକ୍ ମାତ୍ରାରେ ବିକାଶ ହୋଇପାରିବ ନାହିଁ। ଯଦି ଗଛ ଗୁଡ଼ିକର ଫ୍ରେଣ୍ଡସ୍ ବିକାଶ ହୋଇପାରିବ ନାହିଁ, ତେବେ ଆମର ଯେଉଁ ଖାଦ୍ୟ ଉତ୍ପାଦନ ହ୍ରାସ ପାଇବ। ଖାଦ୍ୟ ଉତ୍ପାଦନ ହ୍ରାସ ପାଇବ, ତତ୍ସହିତ ବାୟୁ ପ୍ରଦୂଷଣ ହେବା ଦ୍ୱାରା ଯେଉଁ ପତ୍ର ଗୁଡ଼ିକରେ ବା ଫଳ ଗୁଡ଼ିକରେ ଯଦି ବିଷାକ୍ତ ଗ୍ୟାସ୍ ଗୁଡ଼ିକ ରହେ, ଆମେ ଯଦି ସେଇ ଫଳ ପନିପରିବାରୁ ଯଦି ଖାଦ୍ୟ ରୂପେ ଗ୍ରହଣ କରିବା, ମନୁଷ୍ୟ ବା ଜୀବଜନ୍ତୁମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇଥାନ୍ତି। ବୁଝିପାରିଲେ? ଏବେ ଦେଖନ୍ତୁ ଏଫେକ୍ଟସ୍ ଭିଜିବିଲିଟି, ଯେଉଁ ଆମେ ଯେଉଁ ଦୃଶ୍ୟମାନରେ ଏଇ ବାୟୁ ପ୍ରଦୂଷଣ କ'ଣ ପ୍ରଭାବ ପକାଏ। ଦେଖନ୍ତୁ, ଯଦି ବାୟୁ ପ୍ରଦୂଷିତ ହୁଏ, ତେବେ ବାୟୁରେ ସ୍ପଷ୍ଟତା ବା ଭିଜିବିଲିଟି, ଦୃଶ୍ୟମାନ ହ୍ରାସ ପାଇଥାଏ। ଆପଣ ଜାଣିବା କଥା, ଯଦି ଆମ ବାୟୁ ଅଧିକରୁ ଅଧିକ ପ୍ରଦୂଷଣ ହେବ, ତେବେ ଆମକୁ ରାସ୍ତାରେ ଭଲ ଭାବରେ ଦେଖାଯାଇପାରିବ ନାହିଁ। ବିଶେଷ କରି ଯାନବାହନ ଓ ଉଡ଼ାଜାହାଜର ଯାତାୟାତରେ ଅସୁବିଧା ସୃଷ୍ଟି ହେବ। ବିଶେଷ କରି ମାନେ ଆମେ ଯେଉଁ ଗାଡ଼ି ଚଲାଉଛେ ଫ୍ରେଣ୍ଡସ୍, ଆଉ ଯେଉଁ ଉଡ଼ାଜାହାଜ ଉପରେ ଯେଉଁ ଯାଉଛି, ସେମାନଙ୍କର ଯିବା ଆସିବାରେ ଭଲ ଭାବରେ ଯଦି ଦେଖାଯିବନି, ଜାଣିବା କଥା ଅସୁବିଧା ସୃଷ୍ଟି ହେବ। ତାପରେ ଆମର ଶେଷ କାରଣ ଦେଖିବା ବାୟୁ ପ୍ରଦୂଷଣର, impacts on historical monuments। Historical ଯେଉଁ ଆମର ଯେଉଁ ପ୍ରାଚୀନ ମୂର୍ତ୍ତି, ଯେଉଁ ଐତିହାସିକ ମୂର୍ତ୍ତିମାନ ଅଛି, ସେମାନଙ୍କ ଉପରେ ଏଇ ଯେଉଁ ବାୟୁ ପ୍ରଦୂଷଣ କ'ଣ ପ୍ରଭାବ ପକାଏ। ଦେଖନ୍ତୁ, ଐତିହାସିକ କୀର୍ତ୍ତି ଗୁଡ଼ିକ ସେମାନେ ପ୍ରଦୂଷିତ ବାୟୁର ସଂସ୍ପର୍ଶରେ ଆସିବା ଦ୍ୱାରା ସେମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ଯେଉଁ ଐତିହାସିକ କୀର୍ତ୍ତି ମୂର୍ତ୍ତି ଗୁଡ଼ିକ ଅଛି, ସେମାନେ ବି ମଧ୍ୟ ଯଦି ବାୟୁ ପ୍ରଦୂଷଣ ସଂସ୍ପର୍ଶରେ ଆସିବେ, ସେମାନେ ମଧ୍ୟ ପ୍ରଭାବିତ ହେବେ ବା ଖରାପ ହୋଇଯିବେ। ବର୍ତ୍ତମାନ ଆମେ ସବୁ ଜାଣିଲେ ବାୟୁ ପ୍ରଦୂଷଣର ଅର୍ଥ, ବାୟୁ ପ୍ରଦୂଷଣର କାରଣ, ବାୟୁ ପ୍ରଦୂଷଣର ପ୍ରଭାବ, ଏତିକି ସବୁ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ବାୟୁ ପ୍ରଦୂଷଣକୁ ଆମେ how to control air pollution, remedies ବା ପ୍ରତିକାରକ ନିରାକରଣ, ବାୟୁ ପ୍ରଦୂଷଣକୁ ଆମେ କିପରି ରୋକିପାରିବା। ହେଲେ ପ୍ରଥମ ପଏଣ୍ଟଟି ତାର ଦେଖନ୍ତୁ, ହେଭି ପ୍ଲାଣ୍ଟେସନ୍ ଅଫ୍ ଟ୍ରିସ୍, ମାନେ ଅଧିକରୁ ଅଧିକ ବୃକ୍ଷ ଲଗାଇବା, ଏ ଉପରେ କୁହାହେଇଛି। ହେଲେ ଦେଖନ୍ତୁ, ଯଦି ଅତ୍ୟଧିକ ବୃକ୍ଷରୋପଣ ହେବ, ତେବେ ବାୟୁ ପ୍ରଦୂଷଣ ହ୍ରାସ ପାଇବ। କାରଣ ବୃକ୍ଷର ଏକ ପ୍ରକୃତି ହେଲା ଏହା ବାୟୁରେ ଥିବା ପ୍ରଦୂଷିତ ଉପାଦାନ ଗୁଡ଼ିକୁ ବୃକ୍ଷ ଶୋଷି ଦେଇଥାଏ। କ'ଣ ବୁଝିପାରିଲେ କି ନାହିଁ ଫ୍ରେଣ୍ଡ? ଯଦି ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ବା ଗଛ ଲଗାଇବା, ତେବେ ଯେଉଁ ବାୟୁ ପ୍ରଦୂଷଣ ହ୍ରାସ ପାଇବ। କାରଣ ବୃକ୍ଷର ଏକ ଭଲ ଗୁଣ ହେଲା, ସେ ଯେଉଁ ବାୟୁମଣ୍ଡଳରେ ଥିବା ପ୍ରଦୂଷିତ ବାୟୁକୁ ବା ଦୂଷିତ ବାୟୁକୁ ସିଏ ବୃକ୍ଷ ଶୋଷି ଦେଇଥାଏ। ତେଣୁ ବୃକ୍ଷରୋପଣ ଦ୍ୱାରା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ। ସେଥିପାଇଁ ଆପଣ ମଧ୍ୟ ଫ୍ରେଣ୍ଡସ୍, ଯେତେରୁ ଯେତେ ଅଧିକରୁ ଅଧିକ ହେବ ଉଦ୍ଭିଦ ଲଗାନ୍ତୁ ଆଉ ଆପଣଙ୍କ ସମାଜରେ ଥିବା ଲୋକମାନଙ୍କୁ ମଧ୍ୟ କୁହନ୍ତୁ କି ଉଦ୍ଭିଦ ଲଗାଇବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ବାୟୁ ପ୍ରଦୂଷଣକୁ ନିରାକରଣ କରିବାର second point, rigorous steps of government, ମାନେ ସରକାରଙ୍କ ଦ୍ୱାରା କଡ଼ାକଡ଼ି ପଦକ୍ଷେପ ନେବା, ସେ ଉପରେ କିଛି ପଢ଼ିବା। ସରକାର କ'ଣ କରିପାରିବେ ଦେଖନ୍ତୁ। ସରକାରଙ୍କ ବିଭିନ୍ନ କଳକାରଖାନାର ଧୂମନଳୀରେ ପରିଷ୍କରଣ ଯନ୍ତ୍ର ବା ପ୍ରେସିପିଟେଟର୍ସ ବ୍ୟବହାର ହେଉଛି କି ନାହିଁ ଦେଖିବା। ଯଦି କଳକାରଖାନାର ଧୂମନଳୀରେ ଏହି ପ୍ରେସିପିଟେଟର୍ସ ବ୍ୟବହାର ହେବ ବା ପରିଷ୍କରଣ ଯନ୍ତ୍ର ବ୍ୟବହାର ହେବ, ତାହେଲେ ପ୍ରଦୂଷିତ ଧୂଆଁ ଗୁଡ଼ିକକୁ ଏହା ସଫା କରି ବାୟୁମଣ୍ଡଳକୁ ଛାଡ଼ିଦେବେ। ମୁଁ କହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ସରକାର ଅଛନ୍ତି, ସରକାର କ'ଣ କରିବେ? ଯେଉଁ ଆମର ଯେଉଁ ବିଭିନ୍ନ ପ୍ରକାର କଳକାରଖାନା ବା ଫ୍ୟାକ୍ଟ୍ରି ଗୁଡ଼ିକ ଅଛି, ସେମାନଙ୍କର ଯେଉଁ ଧୂମନଳୀ ବା ଚିମିନି ଅଛି, ସେ ଚିମିନିରେ କ'ଣ କରାଯିବ? ଗୋଟିଏ ଗୋଟିଏ ପରିଷ୍କରଣ ଯନ୍ତ୍ର ବା ପ୍ରେସିପିଟେଟର୍ସ ଲଗାଇବା ପାଇଁ ସରକାର ସମସ୍ତ ଯେଉଁ କଳକାରଖାନାର ମାଲିକମାନଙ୍କୁ ବାଧ୍ୟ କରିବେ। ବାଧ୍ୟ କରିବା ଦ୍ୱାରା ସେମାନେ ସମସ୍ତେ ପରିଷ୍କରଣ ଯନ୍ତ୍ର ଲଗାଇବେ। ଲଗାଇବା ଦ୍ୱାରା ଯେଉଁ ସେଇ କଳକାରଖାନାର ଯେଉଁ ଦୂଷିତ ଧୂଆଁ ବାହାରୁଥିଲା, ସେ ଦୂଷିତ ଧୂଆଁକୁ ଏଇ ପରିଷ୍କରଣ ଯନ୍ତ୍ର କ'ଣ କରିବ? ସଫା କରିକି ବାହାର ବାୟୁମଣ୍ଡଳକୁ ଭଲ ବାୟୁ ଦେବ, ଯାହାଦ୍ୱାରା କି ପରିବେଶ ପ୍ରଦୂଷଣ ହେବ ନାହିଁ। ଦେଖନ୍ତୁ, ଏଠାରେ କ'ଣ ଲେଖାଯାଇଛି? ଧୂମନଳୀରେ ପ୍ରେସିପିଟେଟର୍ସ ବ୍ୟବହାର ହେବ, ତାହେଲେ ପ୍ରଦୂଷିତ ଧୂଆଁ ଗୁଡ଼ିକୁ ଏହା ସଫା କରି ବାୟୁମଣ୍ଡଳକୁ ଛାଡ଼ିଥାଏ। ଯଦି କଳକାରଖାନାରେ ପରିଷ୍କରଣ ଯନ୍ତ୍ର ବ୍ୟବହାର କରାଯାଏ, ତେବେ ବାୟୁ ପ୍ରଦୂଷଣକୁ ଅନେକାଂଶରେ ରୋକି ହେବ। ହେଲେ ସରକାର କ'ଣ କରିବେ? ଏଇ ଯେଉଁ କଳକାରଖାନାର ଚିମ୍ନି ଗୁଡ଼ିକରେ ପ୍ରେସିପିଟେଟର୍ସ ବା ପରିଷ୍କରଣ ଯନ୍ତ୍ର ଲାଗିଛି ନା ନାହିଁ ଚେକ୍ କରିବେ, ଯାହାଦ୍ୱାରା କି ଅନେକାଂଶରେ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ହେଲେ ବାୟୁ ପ୍ରଦୂଷଣକୁ ରୋକିବାର 3 ନମ୍ବର ପଏଣ୍ଟଟି ଦେଖନ୍ତୁ, use of four strokes engines। ଆମେ ଚାରିଟି ଷ୍ଟ୍ରୋକ୍ ଥିବା ବାଲା ଇଞ୍ଜିନ୍, ଗାଡ଼ିର ଇଞ୍ଜିନ୍ ବ୍ୟବହାର କରିବା। କ'ଣ ଏହା ବିଷୟରେ ଦେଖନ୍ତୁ। ଏହି ଫୋର୍ ଷ୍ଟ୍ରୋକ୍ସ ଇଞ୍ଜିନ୍ର ବ୍ୟବହାର ଦ୍ୱାରା ଯାନବାହନର କମ୍ ଧୂଆଁ ବାହାରିବ ଏବଂ ବାୟୁ ପ୍ରଦୂଷଣକୁ ଅନେକାଂଶରେ ନିୟନ୍ତ୍ରିତ ହୋଇପାରିବ। ଆପଣ ଜାଣିଥିବେ ଯେ ଆମର ଗୋଟିଏ ଟୁ ଷ୍ଟ୍ରୋକ୍ର ବାଇକ୍ ମାନେ ଯେଉଁ ଆସୁଛି, ସେମାନଙ୍କର ଯେଉଁ ଗାଡ଼ି ଚଲାଇବେ ଫ୍ରେଣ୍ଡ, ସେଇ ଗାଡ଼ି ଗୁଡ଼ିକରୁ ଅଧିକରୁ ଅଧିକ ଧୂଆଁ ବାହାରିବ। କିନ୍ତୁ ଆପଣ ଯଦି ଫୋର୍ ଷ୍ଟ୍ରୋକ୍ ଏଇ ଗାଡ଼ିର ଇଞ୍ଜିନ୍ ବ୍ୟବହାର କରିବେ, ତାହାଦ୍ୱାରା କି ସେଇ ଗାଡ଼ି ଗୁଡ଼ିକରୁ କମ୍ ଧୂଆଁ ବାହାରିବ। ଟୋଟାଲ୍ ତ ନ ବାହାରି ନାହିଁ, ଯେଉଁ ଅଧିକ ଧୂଆଁ ବାହାରୁଥିଲା, ତା ବଦଳରେ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ବ୍ୟବହାର କରିବା ଦ୍ୱାରା ସେ ଗାଡ଼ିରୁ କମ୍ ଧୂଆଁ ବାହାରିବ, ଯାହାଦ୍ୱାରା କି ବାୟୁ ପ୍ରଦୂଷଣକୁ ଅନେକାଂଶରେ ନିୟନ୍ତ୍ରିତ କରାଯାଇପାରିବ। ହେଲେ ଆମ ବାୟୁ ପ୍ରଦୂଷଣର ଶେଷ ଲାଷ୍ଟ ପଏଣ୍ଟ ଦେଖନ୍ତୁ, କିପରି କଣ୍ଟ୍ରୋଲ କରାଯାଇପାରିବ। ପବ୍ଲିକ୍ ଆୱାରନେସ୍, ଜନସଚେତନତା। ଯଦି ଆମେ ଲୋକମାନଙ୍କୁ ବାୟୁ ପ୍ରଦୂଷଣର କୁପ୍ରଭାବ ସମ୍ପର୍କରେ ସଚେତନ କରାଯାଏ, ତାହେଲେ ବାୟୁ ପ୍ରଦୂଷଣକୁ ଅନେକାଂଶରେ ନିୟନ୍ତ୍ରିତ ହୋଇପାରିବ। ଫ୍ରେଣ୍ଡସ୍, ଆମେ ଯଦି ଆମର ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କୁ ଯଦି ଏ ବାୟୁ ପ୍ରଦୂଷଣର କୁପ୍ରଭାବ ବା ଏଇ ବାୟୁ ପ୍ରଦୂଷଣ ଦ୍ୱାରା ସମାଜକୁ କ'ଣ କ'ଣ କ୍ଷତି ହେଉଛି, ଆମେ ଯଦି ସେ ସମ୍ପର୍କରେ ଯଦି ସେମାନଙ୍କୁ ସଚେତନ କରାଇବା, ତାହେଲେ ସେମାନଙ୍କ ଦ୍ୱାରା ମଧ୍ୟ ବାୟୁ ପ୍ରଦୂଷଣକୁ ଅନେକାଂଶରେ ନିୟନ୍ତ୍ରିତ କରାଯାଇପାରିବ ଜନସଚେତନତା ଦ୍ୱାରା। ହେଲେ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କଲେ ଏୟାର ପଲ୍ୟୁସନ୍ ବିଷୟରେ। ଆଗକୁ ଏଇଭଳି ଆହୁରି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଭିଡ଼ିଓ ମୁଁ ଆଣିବି। ଯେପରିକି ମୁଁ ବର୍ତ୍ତମାନ କହିଦେଉଛି, ଆପଣ ଶୁଣନ୍ତୁ। ରେଡ଼ିଏସନ୍ ପଲ୍ୟୁସନ୍। ରେଡ଼ିଏସନ୍ ପଲ୍ୟୁସନ୍ ମାନେ କ'ଣ? ବିକିରଣ ପ୍ରଦୂଷଣ, ବୁଝିପାରିଲେ? ତାପରେ ଆଗକୁ ଆସିବ ୱାଟର ପଲ୍ୟୁସନ୍। ୱାଟର ପଲ୍ୟୁସନ୍ ମାନେ କ'ଣ? ଜଳ କିପରି ଦୂଷିତ ହେଉଛି ବା ପ୍ରଦୂଷଣ ହେଉଛି। ତାପରେ ଆଉ ଗୋଟେ ଆସିବ ସାଉଣ୍ଡ ପଲ୍ୟୁସନ୍, ଯେଉଁ ଶବ୍ଦ ପ୍ରଦୂଷଣ ହେବା ଦ୍ୱାରା କ'ଣ କ'ଣ, ତା ବିଷୟରେ ବି ଟୋଟାଲ୍ ଲଙ୍ଗ୍ ଭିଡ଼ିଓ ଗୋଟେ ଆସିବ। ତାପରେ ଆପଣଙ୍କର ଯେଉଁ ଅଛି ବାୟୋସ୍ଫିୟର, ଜୈବମଣ୍ଡଳ, ହାଇଡ୍ରୋସ୍ଫିୟର, ବାରିମଣ୍ଡଳ, କ୍ଲାଇମେଟ୍ ଚେଞ୍ଜ, ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଗ୍ଲୋବାଲ୍ ୱାର୍ମିଂ, ବିଶ୍ୱ ଉଷ୍ମତା, ଏ କ'ଣ ପାଇଁ ହେଉଛି, ଏଭଳି ଅନେକ ଭିଡ଼ିଓ ମୁଁ ଆଗକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବି ବା ଆଣିବି ଫ୍ରେଣ୍ଡସ୍ ଆପଣଙ୍କମାନଙ୍କ ପାଇଁ। ତେଣୁ ପ୍ରଥମେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଏଇ ଭିଡ଼ିଓଟିର ନୋଟ୍ ପାଇବାକୁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ନମ୍ବର ଦେଇଛି। ସେ ନମ୍ବରରେ ଆପଣ ଯଦି କେବଳ ଯଦି ଅନଲାଇନ୍ ପେମେଣ୍ଟ କରି 10 ଟଙ୍କା ଯଦି ପଠାଇବେ, 10 ରୁପିସ୍, ସେ 10 ରୁପିସ୍ ପଠାଇବା ପରେ ସେ 10 ରୁପିସ୍ ଯଦି ସ୍କ୍ରିନସଟ୍ ସେ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ, ତେବେ ମୁଁ ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦେବି। ଜଏନ୍ କଲା ପରେ ଫ୍ରେଣ୍ଡସ୍, ମୋ ପାଖରେ ଇଭିଏସ୍ର ଯେତିକି ବି ମଧ୍ୟ PDF ଅଛି ବା ନୋଟ୍ ଅଛି ବା ପରୀକ୍ଷା ଉପଯୋଗୀ ଯେତିକି ମଧ୍ୟ ପ୍ରଶ୍ନ ଉତ୍ତର ମୋ ପାଖରେ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେଇଟା ପ୍ରଥମରେ ସେଣ୍ଡ କରିଦେଉଥିବି। ନହେଲେ ଆପଣ ଯଦି ଗ୍ରୁପ୍ରେ ନ ଜଏନ୍ ହେଲେ ମଧ୍ୟ ମୁଁ ୟୁଟ୍ୟୁବ୍ରେ ଚେଷ୍ଟା କରିବି ଫ୍ରେଣ୍ଡସ୍, ସେଇ ଇମ୍ପୋର୍ଟାଣ୍ଟ PDF ଆଉ କୋଶ୍ଚିନ୍ ଆନ୍ସର୍ ସବୁ ସେଣ୍ଡ କରିବା ପାଇଁ। ନହେଲେ ମଧ୍ୟ ଆପଣ ଯେଉଁ ଡେସ୍କ୍ରିପସନ୍ ବକ୍ସ ନମ୍ବର ଅଛି, ସେ ନମ୍ବରରେ 10 ରୁପିସ୍ ସ୍କ୍ରିନସଟ୍ ପଠାଇକି ମଧ୍ୟ ଆମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ହେଲେ ଆଜି ପାଇଁ ଭିଡ଼ିଓଟି ଏତିକି।
ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।